6 Months to a New Me ସିରିଜ୍ର ଏଇଟା ହେଉଛି ଆଉ ଗୋଟେ ଏପିସୋଡ଼, ଯେଉଁଥିରେ ଆମେ କଥା ହେଉଛେ ଷ୍ଟୁଡେଣ୍ଟସ୍ ମାନଙ୍କର ଆକ୍ଚୁଆଲ୍ ପ୍ରୋବ୍ଲେମ୍, ଯେଉଁଟାକି ଆଜ୍ ଅ ଷ୍ଟୁଡେଣ୍ଟ ଯେଉଁମାନେ ଜବ୍ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ସେଇମାନେ ଫେସ୍ କରନ୍ତି। ଆଉ ଆକ୍ଚୁଆଲି ଏଇ ଯେଉଁ ଏପିସୋଡ଼ଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବି ଆଉ ଅନ୍ୟମାନେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ଏଇ ଜିନିଷଟା ହେଉଛି କ'ଣ ନା, do not feed your distraction. ଏଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍ ସୋସାଇଟିର, ଖାଲି ଷ୍ଟୁଡେଣ୍ଟସ୍ ମାନଙ୍କର ନୁହେଁ, ବହୁତ ଜିନିଷ। ମାନେ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ପ କରିବ। ଯେମିତିକି ଦେଖନ୍ତୁ, ଆମମାନଙ୍କୁ ଭଲ ଲାଗୁନି, ମାନେ ଆମେ ଡିଷ୍ଟ୍ରାକ୍ଟେଡ଼ ଅଛେ for n number of reasons. ଆମେମାନେ କ'ଣ କରୁଛେ ଏବେ? ହେଉଛି ଫାର୍ଷ୍ଟ ଜିନିଷ ମୋବାଇଲର ରିଲ୍, ମୋବାଇଲ ଭିଡ଼ିଓ, ଯେଉଁଟାକି ମାନେ ଆମମାନଙ୍କୁ ଗୋଟେ ଟେମ୍ପୋରାରୀ ଗୋଟେ କମ୍ଫର୍ଟ ଜୋନ୍କୁ ନେଇଯିବ। ତାପରେ ମୁଁ ଯିବି ଟିକେ ନାକୁ କୁଆଡ଼େ ବୁଲି ଆସିବି, ମୁଁ ଯିବି ଟିକେ ଖେଳ ଦେଖିବି, ମାନେ ବହୁ ଜିନିଷ, ସବୁ ଜିନିଷ ଯେଉଁଟାକି ଆପଣଙ୍କର ଇଣ୍ଟରେଷ୍ଟକୁ ନେଇକି ଆପଣ ଫିଡ଼୍ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଆଉ ଟିକେ ନାକୁ ବି ଅଛି, ମାନେ ଖାଲି ଏଇଥିରେ ସରେନି। ଏଇଟା ହେଉଛି ଗୋଟେ ସବୁଠୁ ଛୋଟ ଛୋଟ ଜିନିଷ ପାଖ ପାଖ। ହଁ, ମୁଁ ଖାଇଦେବି ଯାଉଛି। ତାପରେ କ'ଣ? ନାଇଁ, ମୁଁ ଯାଉଛି ଟିକେ ଫୋନ୍ରେ କଥା ହେଇଯାଉଛି। ନାଇଁ, ମୁଁ ଯାଉଛି ଟିକେ ନାକୁ କୁଆଡ଼େ କାହା ସାଙ୍ଗରେ ଟିକେ ଯାଇକି ବୁଲାବୁଲି କରିକି ଆସେ। ତାପରେ ଏଇଟା ଖତରନାକ କେମିତି ହେଉଛି ନା, ଆଉ ଟିକେ ଯଦି ବେଶୀ ଷ୍ଟ୍ରେସ୍ଡ ଅଛନ୍ତି, ତାପରେ କ'ଣ କରୁଛନ୍ତି? ଡ୍ରିଙ୍କସ୍ କରୁଛନ୍ତି। ତାପରେ କ'ଣ କରୁଛନ୍ତି ନା, ଫିଜିକାଲ ସେକ୍ସୁଆଲ୍ ପାର୍ଟନର ଖୋଜୁଛନ୍ତି। ଇଏ ସବୁ ଆହୁରି ଆହୁରି ମାନେ କ'ଣ କରୁଛି? ଏଇଟା ଖରାପ ନୁହଁ, ଏଠି ମୁଁ କୌଣସି ଜିନିଷ ଖରାପ ଭଲ କଥା କହୁନି। ଏଠି ମୁଁ କ'ଣ କରୁଛି ନା, ଆପଣଙ୍କ ଡିଷ୍ଟ୍ରାକ୍ସନକୁ କିଏ ଫିଡ଼୍ କରୁଛି। ତ ଆମେମାନେ କ'ଣ ଭାବେ ନା, ଡିଷ୍ଟ୍ରାକ୍ସନ୍ ଯେତେବେଳେ ଆମକୁ ସେ ଯେଉଁ ଟେମ୍ପୋରାରୀ ଖୁସିଟା ଦିଏ, ତାପରେ ଆମେ ଭୁଲିଯାଏ କି ଆମେ କ'ଣ ପ୍ରୋବ୍ଲେମ୍ ଅଛି ଆମର, ଆମକୁ କ'ଣଟା ଦରକାର ଅଛି। ଆମକୁ ସେଇଟା ଡାଇଭର୍ଟ ହେଇଗଲା। ତାପରେ ଆମେ ଆଉ ଅରିଜିନାଲ ଜିନିଷ ଗୁଡ଼ାକୁ ଆଉ ଖୋଜୁନେ, ଆଉ ମାନେ ସତଟାକୁ ଆମେ ଖୋଜୁନେ। କିନ୍ତୁ ଏଇଟା ଆପଣଙ୍କର ମାନେ ଏଇଟା ଆରି ଉପରେ ହିଁ ଜାଣନ୍ତୁ, ମାନେ ଇକୋନୋମି, ଫାଇନାନ୍ସ, ବିଜନେସ୍ ସବୁ ଜିନିଷ ସେଟ୍ ହେଉଛି। ମାନେ କ'ଣ କହିଲ? ମାୟା, ଇଲ୍ୟୁଜନ୍। ଇଲ୍ୟୁଜନ୍କୁ ଯେତେ ଫିଡ଼୍ ହେବ, ଆପଣଙ୍କୁ ସେତେ ଭଲ ଲାଗିବ। ଆଉ ଲୋକମାନେ ଏଇ ଯେଉଁ ସାଇକୋଲୋଜିକାଲ ମାନେ ଯେଉଁ ଟ୍ରିକ୍ଟାକୁ ସବୁତିକ ମିଲେନିୟର୍ସ ମାନେ ଜାଣିଛନ୍ତି। ସବୁ ମିଲେନିୟର୍ସ ମାନେ ଏଗୁଡ଼ା ସବୁ ଜାଣିଛନ୍ତି, ଯେଉଁମାନେ ପଇସା କମଉଛନ୍ତି, କି illusion, feeding your distraction, feeding your illusion. ଯେତେ ଆପଣ କହିଲି ପୁରା, ମାନେ ଯେତେ ଇଲ୍ୟୁଜନ୍ ଭିତରେ ରହିବେ, ଆପଣଙ୍କୁ ସେତେ ବଢ଼ିଆ ଲାଗିବ। କମ୍ଫର୍ଟ ଜୋନ୍ ମାନେ ସୁନାର ପଞ୍ଜୁରୀ। ମୋତେ ଗୋଟେ କଥା କୁହନ୍ତୁ, ଏଇଟା ମେ ବି ମୁଁ ପର୍ସନାଲି ନ ଭଲ ଲାଗୁଛି ବୋଲି ମୁଁ ଆପଣଙ୍କୁ କହେ, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, କ୍ରିକେଟ ମାନେ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ବେଶୀ କରି ଦେଖୁଛନ୍ତି, ଯେଉଁମାନେ ଲାଇଫ୍ରେ ସେଟ୍ ହେଇଗଲେଣି ସେ କ'ଣ କରୁଛନ୍ତି ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ ସବୁ ଯେଉଁମାନେ ଅଛ ଟ୍ୱେଣ୍ଟିଜ୍ରେ ଆଉ ଥାର୍ଟିଜ୍ରେ ଯେଉଁ ଅଛ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, କିଏ ସେ ଜଣା ନାହିଁ ମୋତେ ସେ କ୍ରିକେଟ କେତେ ସମୟ, କେତେଟା ସିରିଜ୍ କ'ଣ, ସବୁ ତିକ ଦେଖୁଛ, ସବୁ ତିକ। ଆଉ ସ୍ପେସିଆଲି ମାନେ ପୁଅ ପିଲାମାନେ ତ ମାନେ ଗୋଟେ ମାନେ ଯେମିତି ପାଗଳଙ୍କ ଭଳିଆ। ସେଇ ଯେଉଁ ଯେତିକ ସମୟ ଖର୍ଚ୍ଚ କଲ ଅନ୍ୟମାନଙ୍କୁ ଖେଳିଥିବାର ଦେଖିକି, ସେ ଯେଉଁ ଖୁସିଟା ମିଳିଲା ତମକୁ, କ'ଣଟା ହେଲା? ମାନେ ତୁମ ଲାଇଫରେ ତୁମମାନଙ୍କର କ'ଣଟା, ମାନେ କ'ଣଟା ଚେଞ୍ଜେସ୍ ହେଲା ମୁଁ ଜାଣିପାରୁନି। ମାନେ ଏତେ ସମୟ ନଷ୍ଟ। ହଁ, ଗୋଟେ ଠିକ୍ ଅଛି, ଗୋଟେ କେତେବେଳେ କେମିତି ଗୋଟେ ମାନେ ବହୁତ କମ୍ ଟାଇମ୍ ପାଇଁ ଥରେ ଅଧେ ଠିକ୍ ଅଛି, ବ୍ୟସ୍ତ ଲାଗୁଛି। ଗୋଟେ ରେଗୁଲାର ମାନେ ଗୋଟେ ମାନେ ଲୋକ ପାଠ ପଢ଼ା ଛାଡ଼ିଦେବେ, ସବୁ ଜିନିଷ ଛାଡ଼ି ଛୁଡ଼ିକି ଜଣେ ଖେଳୁଛନ୍ତି, ତାଙ୍କ ପଛରେ ପୁରା ମାନେ ଜାଣିପାରୁଛ ନା ନାଇଁ, ଗୋଟେ ବିଜନେସ୍ କ୍ରିଏଟ୍ ହେଉଛି। ମାନେ ଆପଣମାନେ ଦେଖୁଛନ୍ତି ବୋଲି ସେ ସବୁ ଜିନିଷ ଗୁଡ଼ା, ମାନେ ସେଥିରେ କେତେ ମାତ୍ରାରେ ସେ ପ୍ଲେୟାର୍ସ ମାନଙ୍କୁ ପଇସା ଦିଆହେଉଛି, କେତେ ମାତ୍ରାରେ ଆଡ଼୍ସ, ମାନେ ଖାଲି କେବଳ ଆପଣମାନେ ସବୁ ଦେଖୁଛନ୍ତି ବୋଲି ମାନେ ମିଳୁଛି କ'ଣ? ମୋତେ ଆଗେ ଖାଲି କହିଲ, ଖାଲି କ'ଣଟା ମିଳୁଛି, କ'ଣଟା? ମାନେ ସେ ଯେଉଁ ଟେମ୍ପୋରାରୀ ଯେଉଁ ମାନେ ଏମିତିଆ ଯେଉଁ କିଛି ସମୟ ପାଇଁ ଏକ୍ସାଇଟମେଣ୍ଟ ଆଉ ଖୁସି, ସେଇ ଏକ୍ସାଇଟମେଣ୍ଟ ଆଉ ଖୁସିଟା ଆକ୍ଚୁଆଲି ଅଲଗା ଜିନିଷରେ ଅଛି। କିନ୍ତୁ ଆପଣମାନେ ଖୋଜି ଖୋଜିକିନା ମାନେ ଯାଇକି ମାନେ ପଶୁଛନ୍ତି କ'ଣ ନା, ମାନେ ଯେଉଁଥିରେ ପଶୁଛନ୍ତି ଯେଉଁଟାକି ଆପଣଙ୍କୁ କିଛି ନାହିଁ, କିଛି ନାହିଁ, ମାନେ ସିଏ ପାଇଲେ, ସିଏ ଜିତିଲେ, କିଛି ନାହିଁ। ଏଇଟା ଆପଣ ମୋତେ ବ୍ଲେମ୍ କରିପାରିବେ କି ମେ ବି ମୋର ପର୍ସନାଲ୍ ଚଏସ୍ ନୁହଁ କି ଏସବୁ ଜିନିଷ ଦେଖିବା ପାଇଁ ମୁଁ କହୁଛି। କିନ୍ତୁ ମୁଁ ଆପଣଙ୍କୁ କହିବି କି ଆପଣ ଭାବନ୍ତୁ ଥରେ କି ମାନେ ଏଥରକ ଯେତେବେଳେ କ୍ରିକେଟ୍ ଦେଖିବାକୁ ଯିବେ କି ଏଇ ଯେଉଁ ଏମିତି ପୁରା ଲଙ୍ଗ ଆୱାର୍ସ ଯେଉଁ ଯଦି ନିଜେ ଖେଳୁନାହାନ୍ତି, ନିଜେ ଖେଳିବାଟା ସବୁବେଳେ ମୁଁ ସପୋର୍ଟ କରେ, କିନ୍ତୁ ଏଇଟା ବି ନୁହଁ କି ଆପଣ ମୁଁ ଡିସାଇଡ଼୍ କରିବି ଆପଣ କ'ଣ କରିବେ ନ କରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ଥରେ ନିଜେ ମାନେ ଭାବନ୍ତୁ ଏଥରକ ଥରେ, ଯେତିକି ସମୟ ସେ ଯେଉଁ ଖେଳରେ ନଷ୍ଟ କଲେ କି ଯେଉଁ ଏତେ ସମୟ ଯେଉଁ ନଷ୍ଟ କରୁଛନ୍ତି, ସେ ଯେଉଁ ସମୟଟା ମାନେ ଆପଣଙ୍କର ଜୀବନର ସମୟ। ଆପଣ ଏଠି ଯେତିକ ଭିଡ଼ିଓ ଦେଖି ସାରିଲେଣି, ସେଇଟା ବି ମାନେ ଜାଣନ୍ତୁ, ଆପଣଙ୍କର ଆଉ ମୋ ନିଜର ବୟସ ସରିଲାଣି। ଏଇଟା ହେଉଛି ଆକ୍ଚୁଆଲି ମାନେ we are nearing towards death. ସେ ସମୟଟା ଜାଣିପାରୁଛନ୍ତି ନା ନାଇଁ କି ଫିକ୍ସ ଅଛି? ମୁଁ ଜାଣିଛି ମୋତେ କ'ଣ କରିବାର ଅଛି, ସେଥିପାଇଁ ମୁଁ ମୋର ଲାଇଫ୍ର ମୁଁ ଜାଣିଛି କି ମୋ ସମୟଟାକୁ ମୁଁ ଦେବି କେଉଁଥିରେ। କିନ୍ତୁ ଆପଣମାନେ ଏଥରକ କ'ଣ କରନ୍ତୁ ନା, ଡିସାଇଡ଼୍ କରନ୍ତୁ, ଯେକୌଣସି କାମଟା ଆପଣଙ୍କୁ ଫିଡ଼୍ କରୁଛନ୍ତି ଡିଷ୍ଟ୍ରାକ୍ସନ୍କୁ, ସେଇଟାକୁ ବନ୍ଦ କରନ୍ତୁ। ଏଇଟା ମୁଁ ନିଜେ ସଫରର, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୋ ନିଜର ମେଣ୍ଟାଲ ଷ୍ଟ୍ରେସ୍, କେଅସ୍ ଆଉ ଯେଉଁ ସ୍ୟାଡ଼ନେସ୍କୁ ଇଏ କରିବା ପାଇଁ ମୁଁ ବି ସେମିତି, ମାନେ ମୁଁ କେବେ ମୋବାଇଲ ଦେଖେନି, ମୋତେ କେବେ ଇଣ୍ଟରେଷ୍ଟ ନୁହଁ ମୋବାଇଲରେ, କିଛି ନାହିଁ। ମୁଁ ସେଇ ମୋବାଇଲ ଷ୍ଟାର୍ଟ ହେଇଥିଲା ଆଉ ସେଇ ଯେଉଁ ମୋବାଇଲରେ ବହୁତ ବହୁତ ପ୍ରୋବ୍ଲେମ୍ ଅଛି, ମାନେ ଯେଉଁଟାକି ମୋତେ ହେବାକୁ ଲାଗିଲା। ଆଉ ଏମିତି ଖାଲି ନୁହଁ କି ମୋତେ, ମୋର ସେଇ ବିହେଭିଅର୍ ଯୋଗୁଁ ମୋ ଆଖପାଖ ଲୋକଙ୍କୁ ବି ପ୍ରୋବ୍ଲେମ୍ ହେବାକୁ ଲାଗିଲା। ତ ମାନେ ଚେକ୍, ମାନେ ଏଇଟା ହେଉଛି ଲାଷ୍ଟ। ଆପଣ ଆଉ ଯେ ତାପରେ ଯେତେବେଳେ ଲାଇଫ୍ରେ ସେଟ୍ ହେଇଯିବେ, ଯାହା କରୁଛନ୍ତି କରନ୍ତୁ, କିଛି କାହାକୁ ଯାଏ ଆସେ ନାହିଁ, କିଏ ଆପଣଙ୍କୁ କହିବାର ନାହିଁ କି ଆପଣ କାହାକୁ ଶୁଣିବାର ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇନି। କିନ୍ତୁ ଫିକ୍ସ କରନ୍ତୁ, ଖାଲି ଆୱାରନେସ୍ ରୁହନ୍ତୁ। ରିଲ୍ସ ଦେଖିବା, ରିଲ୍ସରେ କୌଣସି ହେଲ୍ପ ହେଉନି, କୌଣସି ମାନେ ବହୁତ କମ୍। ଏମିତି ନୁହଁ କି ହେଉନି, ବହୁତ ବେଳେ ବେଳେ ଛୋଟ ଛୋଟ ଇନଫର୍ମେସନ୍ ଗୁଡ଼ା ରିଲ୍ସରେ ବହୁତ ସୁନ୍ଦରରେ ଆସିଯାଏ। ଆମେମାନେ ଜାଣୁଛେ ରିଲ୍ସରେ କି ଆକ୍ଚୁଆଲି କି ଭଲ ଭଲ ଭିଡ଼ିଓଜ୍ ଗୁଡ଼ା ଯେଉଁଟାକି ୟୁଜଫୁଲ୍ ଅଛି, କି ଖାଲି ଭଲ କଣ୍ଟେଣ୍ଟ ବି ଆମେମାନେ ଦେଖିବାକୁ ପାଉଛେ। କିନ୍ତୁ ଆମେମାନେ ଷ୍ଟାର୍ଟ କରୁଛେ 2 ସେକେଣ୍ଡ, 3 ସେକେଣ୍ଡରୁ ଆରମ୍ଭ କରିକି ଆମର ହେଇଯାଉଛି 2 ଆୱାର, 3 ଆୱାର, ଲୋକମାନେ ତ 8 ଘଣ୍ଟା, 10 ଘଣ୍ଟା। ଲାଇଫ୍ରେ ପ୍ରୋବ୍ଲେମ୍ସ କ'ଣ କ'ଣ ହେଉଛି, ଖାଲି ଆପଣଙ୍କ ନିଜର ନୁହଁ, ଆପଣଙ୍କ ଯୋଗୁଁ, ଆପଣଙ୍କର ଏଇ ବିହେଭିଅର୍ ଯୋଗୁଁ ଅନ୍ୟମାନଙ୍କର ବି ହେଉଛି। ଆଉ ଜିନିଷଟା ହେଲା ମେନ୍ କ'ଣ ନା, ଆପଣ ସତରୁ ସେତିକି ସେତିକି ଦୂର ଦୂରକୁ ଚାଲି ଯାଉଛନ୍ତି। କେବଳ ହେଉଛି କ'ଣ ନା, ଆପଣ ଆପଣଙ୍କ ଡିଷ୍ଟ୍ରାକ୍ସନ୍କୁ ଫିଡ଼୍ କରୁଛନ୍ତି। ଆଉ ସେଇ ଜିନିଷଟାକୁ ପ୍ଲାନିଂ କରାଯାଉଛି କି ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ଟାକୁ କେମିତି ଫିଡ଼୍ କରାଯିବ। ସେଇଟା ହିଁ ହେଉଛି ପଇସା କମେଇବା ପାଇଁ ବହୁତ ଲୋକମାନେ ଉପାୟ କରୁଛନ୍ତି। ଆଉ ସାଇକୋଲୋଜିକାଲି ବେସ୍ଡ ବହୁତ ଜିନିଷ ତିଆରି ହେଉଛି, ବହୁତ ଜିନିଷ ତିଆରି ହେଉଛି କେବଳ ଖାଲି ଏଇ ସିଙ୍ଗଲ ଜିନିଷ, ଡିଷ୍ଟ୍ରାକ୍ସନ୍ ଆପଣମାନଙ୍କୁ କେମିତି ରଖାଯିବ। ଆପଣଙ୍କୁ ସେ ଯେଉଁ ଏମିତି ଯେଉଁ ମାନେ ଯେଉଁ ଦିମାଗି କୀଡ଼ା ଯେଉଁ ନୁହଁ, ସେ କୀଡ଼ାଟା ଯେଉଁ ଏମିତି ଏମିତି ହେଉଛି, ତାକୁ କେମିତି ଚୁପ୍ କରାଯିବ। କିନ୍ତୁ ଏଇଟା ହେଉଛି ଟେମ୍ପୋରାରୀ ଚୁପ୍ କରିବା। ଯଦି ଏ ସବୁ ଜିନିଷକୁ ବନ୍ଦ କରିଦେବେ, ତାପରେ କ'ଣ ହେବ ନା, ଆକ୍ଚୁଆଲି ଆପଣ ବୋର୍ ହେବା ଷ୍ଟାର୍ଟ ହେବେ। ଆଉ ଆକ୍ଚୁଆଲି ବୋରଡମ୍ ମାନେ ଗୋଟେ ବେଷ୍ଟ ଫର୍ମ ଅଫ୍ ମାନେ ହ୍ୟୁମାନ୍ ଡେଭଲପମେଣ୍ଟ। ଆପଣ ଯେତେବେଳେ ବୋର୍ ହେବା ଷ୍ଟାର୍ଟ ହେବେ, ତାପରେ ଆପଣଙ୍କର ମନ କୋଶ୍ଚିନ୍ କରିବ, ନିଜକୁ କୋଶ୍ଚିନ୍ କରିବ, ସବୁ ଜିନିଷରେ କୋଶ୍ଚିନ୍ କରିବ, କ'ଣ ହେଉଛି ଆପଣ ଜାଣିବା ଦରକାର। ସେଥିପାଇଁ କହୁଛି, do not feed your distraction. ଚେଷ୍ଟା କରନ୍ତୁ, ମାନେ ଏମିତି ନୁହଁ କି ଥରକରେ ହେଇଯିବ। ଶୁଣିଲେ ଭିଡ଼ିଓ ଲାଗୁଛି, ମାନେ ପର୍ପୋଜଫୁଲି, ଫୋର୍ସଫୁଲି ଜିନିଷଟାକୁ ବନ୍ଦ କରନ୍ତୁ। ନହେଲେ ଆଉ ଗୋଟେ ଉପାୟ କହୁଛି କ'ଣ କରିବେ। ଆପଣଙ୍କୁ ଇଚ୍ଛା ହେଉଛି ମାନେ କି ଖାଇଦେବି, କି କୁଆଡ଼େ ବୁଲିବାକୁ ପଳେଇବି, କି ମାନେ ଗୋଟେ ବେସ୍ତିଆ ଲାଗୁଛି, ଚୁପ୍ ରୁହନ୍ତୁ, ସିମ୍ପଲ୍ ବସନ୍ତୁ, ଭାବନ୍ତୁ, ଭାବନ୍ତୁ, ଲେଖନ୍ତୁ କ'ଣ ଚାଲିଛି ଲାଇଫ୍ରେ, କ'ଣଟା ମୁଣ୍ଡରେ କ'ଣଟା ଅସୁବିଧା ହେଉଛି। ମାନେ ସେ ଯେଉଁ ପୁରା ଯେଉଁ ନଥାଏ କି, ମାନେ ସେ ଯେଉଁ କେଓସଟା କାହିଁକି ଅଛି, ଯେଉଁଟା ଆପଣଙ୍କୁ କହିଥିଲି ଇନଭର୍ସ ଟ୍ରି ମେଥଡ଼, ସେଇ ମେଥଡ଼ରେ ଯାଆନ୍ତୁ। ଇନଭର୍ସ ଟ୍ରି ମେଥଡ଼ ମାନେ କ'ଣ କି ଯଦି ଆପଣଙ୍କୁ ଗୋଟେ ଲିଫ୍ରେ ପ୍ରୋବ୍ଲେମ୍ ଅଛି, ଆପଣ ଦେଖନ୍ତୁ କି ବ୍ରାଞ୍ଚେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି କି, ଷ୍ଟେମ୍ରେ କ'ଣ ଅଛି କି, ଟ୍ରଙ୍କରେ କ'ଣ ଅଛି କି, ତାପରେ ରୁଟ୍ କ'ଣ ପ୍ରୋବ୍ଲେମ୍ ହେଉଛି। ଆପଣ ଏମିତି ଏମିତି ଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳି ହିଁ ଯିବ। ରହୁଛି, ନମସ୍କାର।